ଭାଇ, ଟିକେ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
ପଙ୍କଜ ମଲ୍ଲିକ।
କେଉଁଠି ଘର?
ପଳାଶପୁର।
ଆଜି ଯେଉଁ ମାର୍ଶାଘାଇ ଥାନାକୁ ଆସିଥିଲେ, କ'ଣ ରହିଛି ଆପଣଙ୍କ ଅଭିଯୋଗ, କାହିଁ ଆସିଥିଲେ?
ଆଜ୍ଞା, ସେ ଆମ ପଡ଼ୋଶୀର ଜଣେ ଭାଇ, ତାକୁ ଜଣେ ଗୋପାଳ ଘର ପିଲା ରାତି 11ଟା, 31 ତାରିଖ ରାତି 11ଟା ବେଳେ କ'ଣ ହ୍ୟାଣ୍ଡେଲ ତାର ଘରେ ଡିଫେକ୍ଟ ଥିଲା, ଟିକେ ଲାଇନ୍ରେ ପ୍ରୋବ୍ଲେମ୍ ଥିଲା, ସିଏ ଆସିଥିଲା ହ୍ୟାଣ୍ଡେଲ ମାରିବାକୁ।
ନା, ଏବେ ଆପଣ ଥାନାକୁ ଯେଉଁ ଆସିଥିଲେ, ଅଭିଯୋଗ ତ ହେଇଥିଲା, କ'ଣ ପୋଲିସ ପଦକ୍ଷେପ ଗ୍ରହଣ କଲେ?
ପୋଲିସ କିଛି ପଦକ୍ଷେପ ଗ୍ରହଣ କଲେନି। କାଲି 11ଟା ବେଳକୁ ଏଫଆଇଆର୍ ଦିଆଗଲା। ଯେଉଁ ମାଆଟି ଆମର ଆସିଥିଲା ଏଫଆଇଆର୍ ଦେବା ପାଇଁ, ତାଙ୍କୁ 3 ଘଣ୍ଟା ବସେଇଥିଲେ। 11ଟାରେ ବସେଇଲେ, 3ଟା ବେଳେ ଛାଡ଼ିଲେ। ଆଜି ବି ସେ ପଚାରିବାକୁ ଆସିଥିଲା, ତାକୁ ଆଜି 1ଟାରୁ 3ଟା ଯାକେ ବି ବସେଇଦେଲେ। ସେଥିପାଇଁ ମାଆମାନଙ୍କର ଅଭିଯୋଗ ଯେ କାହିଁ ଆମ ମାଆମାନଙ୍କୁ ଆମେ ନ୍ୟାୟ ମାଗିବା ପାଇଁ ଯାଇଥିଲୁ, ଆମକୁ ସେଠି କାହିଁ ବସେଇଲେ?
କିଏ ବସେଇଲେ ଥାନାରେ?
ଥାନାରେ ସେ ଯେଉଁ ଆମର ସାହୁ ବାବୁ ତ ଏଫଆଇଆର୍ ଦିଆଯାଇଥିଲା, ଅବଶ୍ୟ ସେଇ ସାହୁ ବାବୁ ବସେଇଥିବେ ଆଉ।
ତେଣୁ ଏବେ ଥାନାରେ ଆପଣଙ୍କୁ ଗାଳି ଗୁଲଜ କିଏ କଲେ?
ଗାଳି ଗୁଲଜ ସେ ଯେଉଁ ମ୍ୟାଡ଼ାମ ଜଣେ ଚଷମା ଦେଇକି ଠିଆ ହେଇଥିଲେ, ଅବଶ୍ୟ ମୁଁ ତାଙ୍କ ନାଁ ଜାଣିନି, ସେ ଲୋଭା ମ୍ୟାଡ଼ାମ ତ ନାଁ ଜାଣିନି, ଆଉ ସେଇ ଲୋଭା ମ୍ୟାଡ଼ାମ ହେଇଥିବେ ଆଉ। ତେଣୁକରି ସେଇ ଟିକେ ଖରାପ ଭାଷାରେ କଣ୍ଟ୍ରା ଫଣ୍ଟ୍ରା କରି ମାଆମାନଙ୍କୁ ମିସବ୍ୟବହାର।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଏ ମାଆମାନେ ଯେଉଁ ଯାଇଥିଲେ, ଧର ଆମର ତ ବର୍ତ୍ତମାନ ସମୟରେ ମାଆମାନଙ୍କର ରାଜନୀତି ସବୁଆଡ଼େ ଚାଲିଛି। ତେଣୁକରି ମାଆମାନଙ୍କୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ କର୍ମଚାରୀ ବା ସରକାରୀ କର୍ମଚାରୀ ସିଏ ଆଇଥିଲେ ସହାୟତା ପାଇଁ, ଇଏ ଯେଉଁ ଖରାପ ବ୍ୟବହାର କରିକି ବ୍ୟବହାର କଲେ, ତେଣୁକରି ଆମେ ଅନୁରୋଧ କରୁଛୁ ସରକାରଙ୍କୁ କି ବା ଜନସେବାଙ୍କୁ, ଆମ ମାଆମାନଙ୍କୁ ଟିକେ ନ୍ୟାୟ ମିଳୁ।
ଯଦି ନ୍ୟାୟ ନ ମିଳେ ଆଗାମୀ ଦିନରେ କ'ଣ କରିବେ ଆପଣ?
ମାଆମାନେ ତାଙ୍କର ପଦକ୍ଷେପ ଉପରେ ପଦକ୍ଷେପ ନେବେ।